ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଯଦି ଆର୍ଥିକ କଷ୍ଟ ଭୋଗ କରୁଛନ୍ତି, ଚାକିରି ବାକିରି କରିବାରେ ଭାରି ସମସ୍ୟା ହେଉଛି, ଧନ ବୃଦ୍ଧି ହେଉନି, ଅପବ୍ୟୟ ହେଇଯାଉଛି, ତେବେ ଚାନ୍ଦିର ଦୁଇଟି ମାଛ ଆଣନ୍ତୁ। ଗୋଟିଏ ଐଶାନ୍ୟ କୋଣରେ, ଆଉ ଗୋଟିଏ ଆପଣଙ୍କ ଟ୍ରେଜେରୀରେ ନୈଋତ୍ୟ କୋଣରେ ରଖିଦିଅନ୍ତୁ। ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। କରନ୍ତୁ ଏଇ ମହା ଉପାୟ। ମାଛ ରଖନ୍ତୁ ଐଶାନ୍ୟ କୋଣରେ। ମାଛ ଘରର ଐଶାନ୍ୟ କୋଣରେ ରଖନ୍ତୁ ଚାନ୍ଦିର ମାଛ। କୌଣସି ପାଣିରେ ରଖିବାର ଆବଶ୍ୟକତା ନାହିଁ, ଖାଲି ସେମିତି ରଖିଦିଅନ୍ତୁ। ଯଦି ଐଶାନ୍ୟ କୋଣରେ ଆକ୍ୱାରିୟମ୍ ରଖିଛନ୍ତି କିମ୍ବା ଉତ୍ତର ଭାଗରେ ଆକ୍ୱାରିୟମ୍ ରଖିଛନ୍ତି, ସେଥିରେ ମଧ୍ୟ ଆପଣ ଚାହିଁଲେ ଚାନ୍ଦି ମାଛ ରଖିପାରିବେ। ଚାନ୍ଦିରେ ତିଆରି ମାଛ, ଚାନ୍ଦି ମାଛ ତ ଏବେ ଜାଣିଛନ୍ତି ମିଳୁଛି, କିନ୍ତୁ ଚାନ୍ଦିରେ ତିଆରି ମାଛଟି ପକାଇ ଦିଅନ୍ତୁ ଆକ୍ୱାରିୟମରେ। 3 ମାସ ଭିତରେ ଆପଣ ଲକ୍ଷ୍ୟ କରନ୍ତୁ କେମିତି ପରିବର୍ତ୍ତନ ହେଉଛି ସବୁ କିଛି। ଯେତେ ନକାରାତ୍ମକ ଶକ୍ତି ଆପଣଙ୍କ ଉପରକୁ ପ୍ରଭାବ କରୁଥିଲା, ସେଥିରୁ କିନ୍ତୁ ମୁକ୍ତି ମିଳୁଛି। ଜୟ ଜଗନ୍ନାଥ।